ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଏବେ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଟଭା, ଶାଗ, ଲଙ୍କା, ଆଳୁ, ଆମ୍ବୁଲ, ବଢ଼ି, ଝୋଳ, ଗରମ ଭାତ, ପଖାଳ ଭାତ। କେଉଁମାନେ ଖାଇବ ଆସ। ଗତକାଲି ଗୁରୁବାର ଗଲା ଉପବାସ, ସେଥିପାଇଁ ସକାଳୁ ସକାଳୁ ଭାତ, ତରକାରୀ, ଶାଗ ରାନ୍ଧିକି ସବୁ ଖାଇଲେଣି। ଟଭା ଛଡ଼ା ଯାଉଛି ଆମେ ଲୁଣ, ଲଙ୍କା, ମିଠା ଟଭା। କିଏ ଖାଇବ? କିଏ ଖାଇବ ମିଠା ଟଭା? ବହୁତ ବଢ଼ିଆ ଲାଗୁଛି। ବୋଉ ଏଇନେ ଭେଣ୍ଡି କାଟୁଛନ୍ତି। ବୋଉ ଭେଣ୍ଡି, କଲରା କାଟି ସାରିଲାଣି, ଏନେ ମେଥି ଶାଗ କାଟୁଛି। ଆଜି ସବୁ କାଟୁଛୁ କାହିଁକି? ସବୁଥିରୁ ଟିକେ ଟିକେ ନେଉଛୁ।
ଆଉ ଶୁକ୍ରବାର କରୁଛୁ।
ଶୁକ୍ରବାର କରୁଛୁ? ଶୁକ୍ରବାର କ'ଣ?
ଫସଲ କଲେ ଶୁକ୍ରବାର କରନ୍ତି।
କ'ଣ ଶୁକ୍ରବାର ଦିନ ସବୁ ପନିପରିବା ବାଡ଼ିରୁ ତୋଳିକି ନିଅନ୍ତି ନା କ'ଣ? ନାଇଁ ନାଇଁ, କ'ଣ ହବ?
ଅଛି ଗୋଟେ ବିଧି, ଶୁକ୍ରବାର କୁହାଯାଏ। ଆଉ ଶୁକ୍ରବାର ଦିନ ବୁଝା ଆଣିକି କାଟିକି ନେବୁ, ଆଉ ବହୁତ ହବ, ଖାଇବୁ, ବିକିବୁ।
ଦେଖନ୍ତୁ, ଆଈ ପନିପରିବା ତୋଳିକି ଗଛରୁ ମୁଣ୍ଡେଇକି ନେଇକି ଆସୁଛନ୍ତି ଘରକୁ। କ'ଣ କ'ଣ ଆଣିଲୁ ଲୋ?
ଆଣିନି ଭେଣ୍ଡି ଆଣିନି, କଲରା ଆଣିନି, ମେଥି ଶାଗ ଆଣିନି, ପାଳଙ୍ଗ ଶାଗ ଆଣିନି, ପିଡ଼ଙ୍ଗ ଶାଗ ଆଣିନି, ବିମି ଆଣିନି।
ସବୁ ନେଇ ଆଇଛୁ ସବୁଥିରୁ?
ସବୁ ଆଣିଛି।
ଦେଖିଆ।
ଦେଖ, ମୂଳା ଆଣିନି।
ବୋଉ ଆଜି କ'ଣ କ'ଣ ସବୁ ପରିବା ତୋଳିକି ଆଣିଛି ଦେଖିଆ। ଶୁକ୍ରବାର କଲା କ'ଣ କହୁଛି। ମୂଳା, ଏଠି ଆଣିଛି ବିମ୍, ଧଣିଆ ପତ୍ର, ପିଡ଼ଙ୍ଗ ଶାଗ, କଳମ ଶାଗ, ପାଳଙ୍ଗ ଶାଗ, ମେଥି ଶାଗ, କଲରା, ଆଉ ଭେଣ୍ଡି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ବୋଉ ଆଜି ଶୁକ୍ରବାର କଲା। ଶୁକ୍ରବାର କଲେ ବାଡ଼ିରେ ଯେଉଁ ସବୁ ପନିପରିବା ଗଛ ଲଗାଯାଇଥାଏ, ସେଥିରେ ସବୁ ଅଧିକ ପନିପରିବା ଧରେ। ଆମର ଭେଣ୍ଡି, କଲରା, ମେଥି ଶାଗ, ମୂଳା, ବିନ୍ସ, ଧଣିଆ ପତ୍ର, ପିଡ଼ଙ୍ଗ ଶାଗ, କଳମ ଶାଗ, ଆଉ ଏଇଟା ଆମର ପାଳଙ୍ଗ ଶାଗ। ସବୁ ଶାଗ ପରିବା ସବୁ ବୋଉ ଆଜି ସବୁଥିରୁ ଅଳ୍ପ ଟିକେ ଟିକେ ନେଇକି ଆସିଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭିଡ଼ିଓଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।